ଆଗୁଆ ସତର୍କତା, ଆଗୁଆ ପ୍ରସ୍ତୁତି, ବାତ୍ୟା ଓ ବନ୍ୟାର ସଫଳ ମୁକାବିଲା ପାଇଁ ରଣନୀତି। ଗଞ୍ଜାମ ଛତ୍ରପୁର ବ୍ଲକ କଣମଣା ଗାଁର ବାତ୍ୟା ଆଶ୍ରୟସ୍ଥଳୀରେ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଡିଓ ସୁଶାନ୍ତ କୁମାର ବରାଳ ଗାଁ ଲୋକଙ୍କୁ କିଭଳି ବାତ୍ୟାର ସଫଳ ମୁକାବିଲା କରିବେ ସେ ନେଇ ବୁଝାଇଥିଲେ। ବାତ୍ୟା ପୂର୍ବରୁ କିଭଳି ସତର୍କତାମୂଳକ ପଦକ୍ଷେପ ନେବେ, ବାତ୍ୟା ହେବା ପରେ କ'ଣ ସବୁ କରିବେ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ବିଡିଓ ଲୋକଙ୍କୁ ବୁଝାଇଥିଲେ। ଅଗ୍ନିଶମ ବିଭାଗର ଅଧିକାରୀମାନେ ବାତ୍ୟା ଆଶ୍ରୟସ୍ଥଳୀରେ ବାତ୍ୟା ମୁକାବିଲା ନିମନ୍ତେ ରହିଥିବା ବିଭିନ୍ନ ସରଞ୍ଜାମ ବ୍ୟବହାର ସମ୍ପର୍କରେ ଗ୍ରାମବାସୀଙ୍କୁ ଅବଗତ କରିବା ସହିତ କିଛି କୌଶଳ ମଧ୍ୟ ପ୍ରଦର୍ଶନ କରିଥିଲେ।
କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତା ପୂର୍ବରୁ ଆମର କ'ଣ ପ୍ରସ୍ତୁତି ରହିବ, ବିପର୍ଯ୍ୟୟ ସମୟରେ କ'ଣ ପ୍ରସ୍ତୁତି ରହିବ, ବିପର୍ଯ୍ୟୟ ପରେ କ'ଣ ପ୍ରସ୍ତୁତି ରହିବ, ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର କ'ଣ ପ୍ରସ୍ତୁତି ଅଛି, ସେମାନେ କ'ଣ କରିବେ, ତାଙ୍କର କ'ଣ ଆଗକୁ କାର୍ଯ୍ୟପନ୍ଥା ରହିବ, ସେ ବିଷୟରେ କହିଥିଲେ ଏବଂ ତାକୁ କରିକିନା ଦେଖାଇଥିଲେ, ତାକି ଲୋକମାନେ ଜାଣିବେ ପ୍ରଶାସନ ପହଞ୍ଚିବା ପୂର୍ବରୁ ନିଜେ କେମିତି ନିଜକୁ ବଞ୍ଚେଇ ପାରିବେ ସେଇ ବିଷୟରେ, ଏବଂ ଆମେ ପ୍ରତ୍ୟେକ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିବ ତାକୁ କେମିତି ସଫଳ ଭାବରେ ମୁକାବିଲା କରିପାରିବେ, ସମସ୍ତେ ମିଳିମିଶି ଆଜି ଅଭ୍ୟାସ କରିଥିଲୁ। ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବୁଝାଗଲା ଯେ କେମିତି ଆପଣ ନିଜକୁ ବଞ୍ଚେଇବେ, ଲାଇଟନିଂ ହେଉ କି ସ୍ନେକ୍ ବାଇଟ୍ ହେଉ, ଏଇ ଟାଇପ୍ର ତାଙ୍କୁ ବୁଝାଇ ଦିଆଗଲା ଏବଂ ଫାୟାର ସର୍ଭିସ୍ ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ଉପାୟ କୌଶଳ ଯେମିତି ନିଜ ଲାଇଫକୁ ବଞ୍ଚେଇ ପାରିବେ ସେ ବାବଦରେ ଶିଖାଗଲା। ଆଡ଼ଭାନ୍ସ ଇକ୍ୱିପମେଣ୍ଟ, ସ୍ପେଡର କଟର ସହିତ combi tools, concrete cutter, bolt cutter, Aska light ଏଭଳି ଜିନିଷ ଆମେ ଆଣିକି ଲୋକଙ୍କୁ ପ୍ରଦର୍ଶନ କରାଇଥିଲୁ।
ବାତ୍ୟା ଓ ବନ୍ୟା ସମୟରେ କିଭଳି ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ସେ ନେଇ ଗାଁର କିଛି ମହିଳାଙ୍କୁ ମଧ୍ୟ ତାଲିମ ପ୍ରଦାନ କରାଯାଇଛି। କିଛି ମହିଳାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସ୍ୱୟଂସିଦ୍ଧା ବୋଲି ନାମକରଣ କରାଯାଇଛି। ସ୍ୱୟଂସିଦ୍ଧାର ମହିଳା ସଦସ୍ୟା ବାତ୍ୟା ଓ ବନ୍ୟା ସମୟରେ ଗାଁ ଲୋକଙ୍କୁ କଚ୍ଚା ଘରରୁ ପକ୍କା ଘରକୁ ନେବାଠାରୁ ଆରମ୍ଭ କରି ମହିଳାମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବେ। ଏହାଛଡ଼ା ବାତ୍ୟା ଓ ବନ୍ୟା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଉଛି ତାହାକୁ କିଭଳି ଲୋକେ ପାଳନ କରିବେ ତାହାକୁ ତଦାରଖ କରିବେ ସ୍ୱୟଂସିଦ୍ଧାର ସଦସ୍ୟା।
ବାତ୍ୟା ଆସିବା ପୂର୍ବରୁ ଆମେ ଘର ଗାଁମାନଙ୍କରେ ବୁଲିକି ଲୋକମାନଙ୍କୁ ଆଲର୍ଟ କରୁ। ତାପରେ ଯଦି ସେ ବାତ୍ୟା ଆସିବା ସମୟରେ ଯେଉଁ ଲୋକମାନେ ଦୌଡ଼ନ୍ତି, ଯେ କି ଉଚ୍ଚ ସ୍ଥାନ କି ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେ ଜାଗାକୁ ଯିବା ପୂର୍ବରୁ ଯଦି କାହାର ଇଞ୍ଜୁରି ହେଇଯାଏ କିମ୍ବା କେଉଁ ଜାଗାରେ ମାଡ଼ ହେଇଯାଏ କେଉଁମାନଙ୍କୁ, ସେମାନଙ୍କୁ କେମିତି ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦେବେ ତା ଉପରେ ଜାଣି ଟ୍ରେନିଂ ନେଇଛୁ। ଆଉ ତା ଉପରେ କିଭଳି ଲୋକମାନଙ୍କୁ ଆମେ ବୁଝେଇ ପାରିବୁ ଆଉ ସହଜରେ ଲୋକମାନେ ଆମ କଥା ବି ଗ୍ରହଣ କରିପାରିବେ ସେ ବିଷୟରେ ମଧ୍ୟ ଆମେ ଲୋକମାନଙ୍କୁ ଏଠି ବୁଝେଇଲୁ ଆଉ କିଛିଟା ଡେମୋନଷ୍ଟ୍ରେସନ୍ କରିକି ବି ଦେଖେଇଲୁ।
ଯାହାଦ୍ୱାରା କି ଲୋକମାନେ ସିଧାସଳଖ ଜାଣିପାରନ୍ତି କିଭଳି ନିଜକୁ ଜୀବନକୁ ସୁରକ୍ଷିତ କରିପାରିବେ। ସେହିଭଳି ଅଭ୍ୟାସ ଦ୍ୱାରା ଜଣେ ଆଉ ଜଣଙ୍କୁ ଶିଖାଇବା ଦ୍ୱାରା ନିଜେ ସୁରକ୍ଷିତ କିଭଳି ହେଇପାରିବେ ତାକୁ ଜାଣୁଛନ୍ତି। ଆଉ ଏଇଠି ଯେହେତୁ ଆମର ଦୁଇ ଦୁଇଟି ବାତ୍ୟା ଗଲା, ଏଇ ଅଭ୍ୟାସ ମାଧ୍ୟମରେ ଆମେ ନିଜ ଜୀବନକୁ ସୁରକ୍ଷିତ ରଖିପାରୁଛୁ ଆଉ ଜିରୋ କାଜୁଆଲିଟି ଆ ଦ୍ୱାରା ହେଇପାରୁଛି।
ବିଶେଷ କରି ଜୁନ୍ ମାସରୁ ଅକ୍ଟୋବର ମାସ ମଧ୍ୟରେ ବାତ୍ୟାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଭଳି ମକ୍ ଡ୍ରିଲ୍ କରାଯାଉଛି। ପ୍ରଶାସନ ପକ୍ଷରୁ ହେଉଥିବା ଏହି ମକ୍ ଡ୍ରିଲ୍ ନିଶ୍ଚିତ ଭାବେ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଗଞ୍ଜାମ କଣମଣାରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।